ଏବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରଚନା ବାନାର୍ଜୀକୁ ଦେଖିବା ପାଇଁ ଗଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀକୁ ତ ଆପଣମାନେ ବହୁ ସମୟରେ ଏକାଠି ଦେଖିଥିବେ। ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ 90 ଦଶକର ଦୁଇ ଜଣ ଚର୍ଚ୍ଚିତ ଯୋଡ଼ି ଥିଲେ। ଆଉ ଆପଣମାନେ ମଧ୍ୟ ତାଙ୍କ ଅଭିନୟକୁ ବହୁତ ଭଲ ପାଉଥିଲେ। ସେ ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆପଣମାନଙ୍କୁ ଭେଟି ଦେଇଛନ୍ତି। ହେଲେ ଏବେ ଯାହା ସୂଚନା ମିଳିଛି, ଅଭିନେତା ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀକୁ ଦେଖିବା ପାଇଁ ଯାଇଛନ୍ତି। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ଗୋଟିଏ ଫଟୋ ବହୁତ ଜୋରରେ ଭାଇରାଲ ହେଇଥିଲା, ଯେଉଁଥିରେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବାର ନଜର ଆସିଥିଲେ ଏବଂ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବାର ମଧ୍ୟ ସୂଚନା ମିଳିଥିଲା। ହେଲେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଥିଲା ଏବଂ ଏହି ଫଟୋ ଗୁଡ଼ିକ ଭାଇରାଲ ଫଟୋ ଥିଲା, ଯାହାକି ଜଣେ ବଲିଉଡ଼ ଅଭିନେତ୍ରୀଙ୍କର ବୋଲି ପଛରେ ସୂଚନା ମିଳିଥିଲା। ଏବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏହାକୁ ନେଇ ମନ୍ତବ୍ୟ ଦେଇଛନ୍ତି ସୋସିଆଲ ମିଡ଼ିଆରେ। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ କହିବା ଅନୁଯାୟୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଶ୍ଚିତ ଭାବେ ଯାଇଥାନ୍ତେ ରଚନା ବାନାର୍ଜୀକୁ ଦେଖା କରିବା ପାଇଁ, ଯଦି ଏହା ସତ୍ୟ ହୋଇଥାନ୍ତା, କାହିଁକିନା ରଚନା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ଜଣେ ଭଲ ବନ୍ଧୁ। ହେଲେ ଏବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ସମସ୍ତ ୟୁଟ୍ୟୁବର ଏବଂ ସୋସିଆଲ ମିଡ଼ିଆରେ ଏଭଳି ପୋଷ୍ଟ କରୁଥିବା ବ୍ୟକ୍ତିମାନଙ୍କୁ ସେ କହିଛନ୍ତି ଯେ ଏଭଳି ଭୁଲ ପୋଷ୍ଟ ଆପଣମାନେ କାହା ବିଷୟରେ କରନ୍ତୁ ନାହିଁ, କାହିଁକିନା ଏହା ହେଉଛି ଏକ ମିଥ୍ୟା ଖବର। ଯଦି ଆପଣମାନେ ଏମିତି ମିଥ୍ୟା ଖବର ପ୍ରସାରିତ କରିବେ, ଆମ ଓଡ଼ିଶାର ସମସ୍ତ ଦର୍ଶକ ଏବଂ ତାଙ୍କର ପ୍ରଶଂସକମାନେ ତାଙ୍କ ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିବେ। ତେଣୁ ଦୟାକରି ଆପଣମାନେ ଏଭଳି ପୋଷ୍ଟ ଠାରୁ ଦୂରେଇ ରୁହନ୍ତୁ। ଏମିତି କିଛି ନିବେଦନ କରି ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଥିବା ବେଳେ ସେ ଏହା କଥା ମଧ୍ୟ କହିଛନ୍ତି, ଯଦି ରଚନା ବାନାର୍ଜୀଙ୍କର ପ୍ରକୃତରେ କିଛି ହୋଇଥାନ୍ତା, ମୁଁ ନିଶ୍ଚିତ ଭାବେ ଯାଇଥାନ୍ତି କୋଲକାତା, ଆଉ ତାଙ୍କୁ ଦେଖି ନିଶ୍ଚିତ ଭାବେ ତାଙ୍କ ପାଖରେ ଏମିତି ଏକ ଅସୁବିଧା ସମୟରେ ଠିଆ ହୋଇଥାନ୍ତି।